ପୂର୍ବତନ ସରପଞ୍ଚଙ୍କ ନାମରେ ସୋସିଆଲ ମିଡିଆରେ ଅପପ୍ରଚାର ବିରୁଦ୍ଧରେ ଆଇନ ଦ୍ୱାରସ୍ଥ ହେବେ ସରପଞ୍ଚ। ଆବାସ ଯୋଜନାରେ ଘର କରାଇଦେବେ କହି 10,000 ଟଙ୍କା ମାଗିଥିଲେ ପୂର୍ବତନ ସରପଞ୍ଚ। ନ ଦେବାରୁ ଆବାସ ଯୋଜନାରେ ତାଙ୍କ ପରିବାରକୁ ବାଦ୍ ଦିଆଯାଇଛି। ସତ୍ୟାସତ୍ୟ ଅନୁସନ୍ଧାନ ନ କରି ଯେଉଁମାନେ ସୋସିଆଲ ମିଡିଆରେ ପ୍ରଚାର କରୁଥିଲେ, ସେମାନେ ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି। କାରଣ ନିଜର ସନ୍ମାନ ଉପରେ ଆଞ୍ଚ ଆସିଥିବାରୁ ପୂର୍ବତନ ସରପଞ୍ଚ ମାନ୍ୟବର ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କଟକସଦର ବ୍ଲକ ଅଧୀନସ୍ଥ କଳପଡ଼ା ପଞ୍ଚାୟତରେ। ଦାୟିତ୍ୱବାନ ଗଣମାଧ୍ୟମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ଆମେ ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇଛି। କଳପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ କହିବା କଥା, ମନୋଜ ଭୋଇଙ୍କ ବାପା, ଭାଇ, ବଡ଼ ବାପା ସମସ୍ତେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଘର କରିଛନ୍ତି। ମନୋଜ ଭୋଇ ଆବାସ ଯୋଜନା ପାଇଁ ଆବେଦନ କରିନାହାନ୍ତି। କିଛି କୁଚକ୍ରକାରୀ ଗୋଷ୍ଠୀ ପ୍ରଲୋଭନ ଦେଖାଇ ରାଜନୈତିକ ଆକ୍ରୋଶ ରଖି ମିଥ୍ୟା ଆରୋପ ଲଗାଇଛନ୍ତି। ମୁଁ ଏହା ବିରୁଦ୍ଧରେ ମାନ୍ୟବର ଅଦାଲତର ଦ୍ୱାରସ୍ଥ ହେବି। ଅନ୍ୟପଟେ ମନୋଜ ଭୋଇ ସିଧାସିଧି ପୂର୍ବତନ ସରପଞ୍ଚ ମୋତେ ଟଙ୍କା ମାଗି ନାହାନ୍ତି କହିବା ସହିତ ଅନ୍ୟପଟେ ମନୋଜ ଘର ତିଆରି କରୁଛନ୍ତି, ତେଣୁ ସେ ଜରିଟାଣି ରହିଛନ୍ତି ବୋଲି ମନୋଜଙ୍କ ଭାଇ ପ୍ରକାଶ କରିଛନ୍ତି। ଗୋଟିଏ କଥା ପ୍ରମାଣିତ ହେଉଛି, ରାଜନୈତିକ ଇଚ୍ଛାଶକ୍ତି ରଖି ସମାଜସେବା କରିବା ଦ୍ୱାରା ସମାଜ ଉପରେ କୁପ୍ରଭାବ ପକାଇବା ସହିତ ସମାଜକୁ ନିଜର କର୍ତ୍ତବ୍ୟ ଭାବି ଯେଉଁ ସମାଜସେବୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସାଧାରଣ ଜନତା ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସଠିକ୍ ଖବର।
ମୁଁ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ।
କ'ଣ କହିବେ, ଆପଣଙ୍କ ନାଁରେ ଗୋଟେ ସୋସିଆଲ ମିଡିଆରେ ପ୍ରଚାର ହେଉଥିଲା, 10,000 ଟଙ୍କା ମାଗିଥିଲେ, ସେ ଲୋକ ଘର ପ୍ଲାଷ୍ଟିକ
ସେ ଘର କରୁଛି ନିଜେ। ସେ ମନୋଜ ଭୋଇ ଘର କରୁଛି, ସେଥିପାଇଁ ସିଏ ଯାଇକି ସରକାରୀ ଜାଗାରେ ଯାଇକି କୁଡ଼ିଆ ମାରି ମୁଣ୍ଡ ଗୁଞ୍ଜି ରହିଛି। ତା ବାପା ଇନ୍ଦିରା ଆବାସ ପାଇଛନ୍ତି, ତା ଭାଇ ବି ଇନ୍ଦିରା ଆବାସ ପାଇଛି। ଆଉ ଯଦି କୌଣସି ରାଜନୈତିକ ବ୍ୟକ୍ତି ଆକ୍ରୋଶ ରଖିକି ଆମର କ୍ଷତି କରିବାକୁ ଚାହେଁ ବା ଲୋକମାନଙ୍କୁ ଭଡ଼କେଇକିରି ଏ ପ୍ରକାରର ଅପପ୍ରଚାର କରୁଛି, ତାର ଆକ୍ସନ୍, ଲିଗାଲ ଆକ୍ସନ୍ ମୁଁ ନେବି। ସେମାନଙ୍କ ନାଁରେ ମାନହାନି କେସ୍ କରିବି। ଯେଉଁ ଆଇଡ଼ିରୁ ଆସିଛି ଭିଡ଼ିଓଟି, ସେମାନଙ୍କ ନାଁରେ ମୁଁ ମାନହାନି କେସ୍ କରିବି। ତାହେଲେ ଆପ୍ଲାଏ ହିଁ କରିନି। ବିନା ଆପ୍ଲାଇରେ, ବିନା ଆବାସ ଯୋଜନାର ବିନା ଆପ୍ଲାଇରେ ଇନକ୍ୱାରି ହିଁ ହୁଏନି।
ଏବେ ଆପଣ କ'ଣ ମତ ରଖିବେ ଏ ଯୋଉ
ଆମେ ତାପରେ ମତ ରଖିବେ।
ଏଇଟା ସମାଜ ସେବା ନାଁରେ କିଛି ଖଳ ପ୍ରକୃତିର ଲୋକ ଏକୁ ଅପପ୍ରଚାର କରୁଛନ୍ତି। ସେଇ ଯେଉଁ ଆଇଡ଼ିରେ ଏଇଟା ଭାଇରାଲ ହେଇଛି, ସେ ଆଇଡ଼ିର ଲୋକମାନଙ୍କ ନାଁରେ ମୁଁ ଲିଗାଲ ଆକ୍ସନ୍ ନେବି ବା ମାନହାନି କେସ୍ କରିବି।
ମୋ ନାଁ ହେଲା ମନୋଜ ଭୋଇ, ଗାଁ ନାଁ ହେଲା ବସନ୍ତକୁଣ୍ଡ।
ତମେ ଏମିତି ରହିଛ ଯୋଉ କ'ଣ ପାଇଁ?
ଆଜ୍ଞା?
ଆପଣ ଏମିତି ଘରେ ରହିଛନ୍ତି, କ'ଣ ଅସୁବିଧା ହେଲା ଯେ ଏମିତି ରହିଛନ୍ତି?
ଆଜ୍ଞା ନାଇଁ, ଯୋଉ ଘର ମୋର ଭାଙ୍ଗି ଯାଇଛି, ତାକୁ ତିଆରି କରି ଛୋଟିଆଟେ କରିଛି।
ଆପଣଙ୍କ ମାନେ ଏଇଟା ମାନେ ଏଇ ଜାଗାରେ ଘର ଭାଙ୍ଗିଲେ ନା ଘର ଅଲଗା ଜାଗାରେ?
ଭାଇ, ଘର ଅଲଗା ଜାଗାରେ, ଅଲଗା ରହିଛି ବୋଲି ଏଠି ଅଛି।
ତମେ ଯୋଉ ଘର ସେଠି ଯୋଉ ଭାଙ୍ଗି ଯାଇଛି, ସେଠି କଣ ଘର ତିଆରି କରୁଛ?
ଆଜ୍ଞା। ନା।
ଆଉ ତମେ ଯୋଉ ସରକାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିଛ?
ଆଜ୍ଞା।
ତମେ ସର୍ଟରେ କହୁଛ ହଁ ଆମେ ଆପ୍ଲାଏ କରିଥିଲୁ, ଏମିତି କହିବ ନା। ତମେ ପ୍ରଧାନମନ୍ତ୍ରୀ ଆବାସ ପାଇଁ କି ଆପ୍ଲାଏ କରିଥିଲ?
ଆଜ୍ଞା, ଆପ୍ଲାଏ କରିଥିଲି, ହେଇଗଲା 3 ବର୍ଷ ହେଲା କରିଥିଲି, 3 ଥର ଆପ୍ଲାଏ କରିସାରିଲି। ନାଇଁ ସାର୍।
ଆଉ ଯୋଉ ତମର
ଘରେ ଅଛନ୍ତି ବାପା ବୋଉ ଅଛନ୍ତି, ସାନ ଭାଇ ଅଛନ୍ତି, ତାପରେ ଆମେ ମୋ ଝିଅ 2ଟା, ପୁଅ ଗୋଟେ।
ଇନ୍ଦିରା ଆବାସ ପାଇଛି ନା ନାହିଁ?
ଆମର ବାପା ପାଇଥିଲେ, ଆଉ କେହି ପାଇନାହାନ୍ତି, ଆମ ବଡ଼ ଭାଇ ପାଇଛନ୍ତି।
ଆବାସ ଯୋଜନା।
ଆଜ୍ଞା।
ଆବାସ ଯୋଜନା ତମେ ଯୋଉ
ଆଜ୍ଞା।
ଆପଣଙ୍କ
ଆଜ୍ଞା।
କହୁନ।
ଆଜ୍ଞା, ଯୋଉ ଆପ୍ଲାଏ ଯୋଉ ଆଜ୍ଞା, ପ୍ରମାଣ କିଛି ନାହିଁ।
ଆଉ ଯୋଉ କାଲି
ନାଇଁ ସାର୍, ନେଇନାହାନ୍ତି।
ମୋତେ କହିଲେ ଯେ ତୁ 10,000 ଟଙ୍କା ଦେଲେ ହବ।
ନାଇଁ, କେମିତି ତମେ ଆପ୍ଲାଏ?
ଆପ୍ଲାଏ ମୁଁ କରିଛି ତାଙ୍କ ସରପଞ୍ଚଙ୍କର ସରପଞ୍ଚଙ୍କର ପୁତୁରା ସିଏ ବି କରେଇଥିଲେ, କହିଲେ ଯେ ମୁଁ ଆପ୍ଲାଏ
ପ୍ରମାଣ କଣ ଅଛି? ନାଇଁ, ଶୁଣନ୍ତୁ। ସରପଞ୍ଚଙ୍କ ପୁତୁରା କରେଇଥିଲେ, ସରପଞ୍ଚ କରେଇ ନାହାନ୍ତି।
ନା।
ସରପଞ୍ଚଙ୍କ ତାହେଲେ କଣ କରିବେ କୁହନ୍ତୁ?
ଆଜ୍ଞା।
ଯୋଉଠି
ସିଏ ହେଲା ମୋ ସାନ ଭାଇଙ୍କର ଘର, ସିଏ ତିଆରି କରୁଛନ୍ତି, ମୁଁ କରୁନାହିଁ।
ତମର ଜାଗା ଅଛି?
ଅଛି, ହେଲେ ଘର ନାହିଁ।
ଜାଗା ଅଛି ଯେ
ଅଳ୍ପ ଗୁଣ୍ଠେ ଭାଇରେ ଚାରି ଭାଇ, ଚାରି ଭାଇରେ ଜାଗା ବି ହଉନାହିଁ।
ତାହେଲେ ତ ସରକାରୀ ନିୟମ ଯାହା ବି ହଉ, ତମେ ଏତେ କଷ୍ଟ
ନାଇଁ ସାର୍, ନାଇଁ, ମୋର ନିଜର ବି କିଛି ଖୁବରି ନାହିଁ ଯେ ମୁଁ ଆଣିକି ଘର କରିପାରିବି।
ତାହେଲେ ତମେ ଆପ୍ଲାଏ କଲ, ତମ କତିରେ ରିସିପ୍ଟ ନାହିଁ। ତମେ କାଲି ଗୋଟେ ଭିଡ଼ିଓ ଭାଇରାଲ ହଉଛି ଯେ କୁହନ୍ତୁ।
ଆଜ୍ଞା।
ସରକାର ତମକୁ
କିଛି ରସିଦ ନାହିଁ?
ନାଇଁ ଆଜ୍ଞା, କିଛି ରସିଦ ଦେଇନାହାନ୍ତି। କହିଲେ ଯେ ମୁଁ
ଆପ୍ଲାଏ କଲେ ତ ରିସିପ୍ଟ ମିଳେ, କେମିତି ରିସିପ୍ଟ ଦେଲେନି ଯୋଉଠି ଆପ୍ଲାଏ ନାଇଁ।
ନାଇଁ, ମତେ ବି ଦେଇନାହାନ୍ତି। ନା, ରିସିପ୍ଟ ନାହିଁ ସାର୍।
ତେବେ କଣ ଏବେ ବି କହି
ନାଇଁ ଆଜ୍ଞା, ଘର ପାଇବା ତ ମୁଁ ଯାହା ହେଲେ ଯୋଗ୍ୟ, କାହିଁକିନା ମୋ ପାଖରେ ଘର କରିବାକୁ ନାହିଁ, ଏମିତିଆ ଘର କରିକି ମୁଁ ରହିଛି। ପୂର୍ବ ସରପଞ୍ଚ କ'ଣ ନା ସିଏ କହିଥିଲେ ଯେ ମୋତେ ଘର କରେଇଦେବେ ବୋଲି। ଯେଉଁ ଲୋକ ପାଇବା କଥା ସେ ଲୋକ ପାଇପାରୁନାହିଁ, କାହିଁକିନା ମୁଁ ପାଇବା ଲୋକ ଦେଖିଲା ମୁଁ ପାଇପାରୁନାହିଁ ସାର୍।
ନାଇଁ, ଆପଣଙ୍କ ଘରେ ଶୁଣନ୍ତୁ, ଆଉ ଯୋଉ ଭାଇମାନେ ରହିଲେ ଚାରି ଭାଇ, କୁହନ୍ତୁ, ଆପଣଙ୍କର ଭିଡ଼ିଓ ଭାଇରାଲ ହଉଛି ଯେ 10,000 ଟଙ୍କା ସରପଞ୍ଚ, କୋଉଟା ସତ?
କ'ଣ ସତ ନା, ମୁଁ ସାର୍ ଏତିକି ଜାଣିଛି ଯେ ମୋର ଘର ଦରକାର, କାହିଁକିନା ମୁଁ ଏଇ ଜାଗାରେ ଅଛି ଅଇକା ବର୍ଷା।